ଆଜି ଆମେ ଉପସ୍ଥିତ ଅଛୁ ଫତେପୁର ପଞ୍ଚାୟତର ଫତେପୁର ଗ୍ରାମରେ। ଏହି ଗ୍ରାମର ଗଦାଧର ବେହେରା, ତିଳୋତ୍ତମା ବେହେରା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦିନ ମଜୁରିଆ। ଗଦାଧର ବେହେରା ଯିଏ ଘରର ଗୃହ କର୍ତ୍ତା, ଯିଏ ସେ ଜଣେ ଭିନ୍ନକ୍ଷମ। ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବାରୁ ସେ କାମ ଧନ୍ଦା କରିପାରୁନାହାନ୍ତି। ତାଙ୍କର ସ୍ତ୍ରୀ ତିଳୋତ୍ତମା ଯାହା କାମ ଧନ୍ଦା କରି ଯେତିକି ସମୟ କାମ ପାଆନ୍ତି, ଯାହା ରୋଜଗାର କରନ୍ତି, ସେଇଥିରେ ପରିବାରଟି ଚଳେ। ଏଭଳି ଅବସ୍ଥାରେ ସେ 30 ବର୍ଷ ହେଲା ଏହି ସ୍ଥାନରେ ଚାଳଘର କରି ବାସବାସ କରୁଛନ୍ତି। ବାତ୍ୟା, ବନ୍ୟା, ଝଡ଼ି ସବୁର ପ୍ରଭାବ ଏହି ଘର ଉପରେ ପଡ଼େ। ତଥାପି 30 ବର୍ଷ ମଧ୍ୟରେ ଏ ପଞ୍ଚାୟତରେ ଛଅଟି ସରପଞ୍ଚ ତାଙ୍କର ଶାସନ କରିକି ଯାଇଥିବେ, କିନ୍ତୁ କେହି ବି ଏପର୍ଯ୍ୟନ୍ତ ତାଙ୍କ ଉପରେ କରୁଣା ଦୃଷ୍ଟି ପକେଇ ନାହାନ୍ତି। ଯାହା ସେ କହନ୍ତି, ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଏ ବର୍ଷ ମଧ୍ୟ ନାଁ ନାହିଁ। ଏଭଳି ଭାବରେ ସରକାରଙ୍କର ଯେଉଁ ଯୋଜନା ତାଙ୍କ ପାଇଁ ଅପହଞ୍ଚ। ତେଣୁ ଏଇ ଯୋଜନାକୁ କିଭଳି ତାଙ୍କ ପାଇଁ ପ୍ରଯୁଜ୍ୟ କରିହେବ, ସେଥିଲାଗି ସେ ଅନେକ କାକୁତି ମିନତି ହୋଇ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ବାରମ୍ବାର କାର୍ଯ୍ୟାଳୟକୁ, ତାଙ୍କ ବିଡ଼ିଓଙ୍କ କାର୍ଯ୍ୟାଳୟ ଯାଇ କହିଛନ୍ତି, ସରପଞ୍ଚକୁ ତାଙ୍କ ଘରେ ଦେଖା କରି କହିଛନ୍ତି। ଏବେକାର ସରପଞ୍ଚ ଯିଏକି ଫତେପୁର ଏବେକାର ସରପଞ୍ଚ, ତାଙ୍କୁ ମଧ୍ୟ ବାରମ୍ବାର କହୁଛନ୍ତି। କିନ୍ତୁ ତାଙ୍କର ଅଭିଯୋଗ ଏ ଯେଉଁ ଆବାସ ତାଲିକାରେ ତାଙ୍କ ନାଁ ରଖା ହେଉନାହିଁ। ତେଣୁ ଏଭଳି ଲୋକଙ୍କର ଯଦି ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ନପାରେ, ତାହେଲେ ଯୋଜନା କଣ ପାଇଁ? ତେବେ ଏ ସମ୍ବନ୍ଧରେ ଆମେ ସେ ଗଦାଧର ବେହେରାଙ୍କୁ ଟିକେ ପଚାରି ବୁଝିବା, ତାଙ୍କର କଣ ଅଭିଯୋଗ ରହୁଛି।
ଭଙ୍ଗା ଗୋଡ଼, ଖଟି ପାରୁନା କି ଆମ ସ୍ତ୍ରୀ ଯାହା କାମ କରିକି ଆମ ପୋଷୁଛି। ଆଉ ଏତେ ଭଙ୍ଗା ଘର, କିଛି ଉପାୟ କିଛି ନାହିଁ। ଆଉ ସରପଞ୍ଚ ପାଖକୁ ଗଲା, ସରପଞ୍ଚ ଯାହା ଆର ମାସ ଏ ମାସ କହି ଚାଲିଛନ୍ତି। ଆଉ ବିଡ଼ିଓ ପାଖକୁ ସେ ଫଟୋ ଉଠେଇ ଗଲେ, ହଁ, ଆର ମାସ ଘର ଆସିବ। ଦେଖିଲା ଆର ମାସ ହେଇକି ପୁଣି 4-10 ମାସ ଗଲାଣି ଏ ସାର୍।
ଆପଣଙ୍କୁ ଭତ୍ତା ମିଳୁଛି?
ହଁ ସାର୍, ଭତ୍ତା 700 ଟଙ୍କା ମିଳୁଛି।
ତାହେଲେ ଏବେ ତାଙ୍କର ସ୍ତ୍ରୀ ତିଳୋତ୍ତମା ବେହେରାଙ୍କୁ ପଚାରିବା, ସେ ତାଙ୍କର କଥା କିପରି ଭାବରେ ତାଙ୍କ ସଂସାର ଚାଲିଛି ସେ ବିଷୟରେ ସେ କହିବେ।
ଆଉ କଣ କରିମୁ? ଦିନ ମୂଲିଆ, ଖଟିଲେ ଖାଇମୁ, ନ ଖଟିଲେ ନାହିଁ। ଏଇ ଯୋଉ ଚାଉଳ ଦିଟା ମିଳୁଛି, ଯୋଉ ପଇସା ପତ୍ର ଖଟିକି ଆଣୁଛୁ, ସେଇଟା ଦିଅ ପା ଭଲ ମନ୍ଦ ଆମେ ଆଡଜଷ୍ଟମେଣ୍ଟ କରୁଛୁ। ଆଉ କଣ କରିମୁ? ସରପଞ୍ଚକୁ କହିଛୁ, ଆଉ ଏବେ ବି ଯୋଉ ସରପଞ୍ଚ ହେଇଛି ତାଙ୍କୁ ବି କୁହାହେଇଛି। ସେ ଏପର୍ଯ୍ୟନ୍ତ କେହି ମାନେ କହୁଛନ୍ତି, ହଁ, ଘର ଆସିଛି, ଦିଆଯିବ, କାହିଁକି ବ୍ୟସ୍ତ ହଉଛ।
ଆପଣ ପିଲାମାନେ କଣ କରନ୍ତି?
ଆମ ପିଲାମାନେ ଏଇ ଖଟିକି ଖାଆନ୍ତି। ଆଉ ପାଠ ସାଠ ତ ଆମେ ପଇସା ପତ୍ର ପାଇନୁ, ପାଠ କୋଉଠୁ ଏତେ ପଢେଇ ପାରିମୁ?
ତାହେଲେ ଯାହା କହୁଥିଲେ ତିଳୋତ୍ତମା ବେହେରା, ତାଙ୍କୁ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନିହାତି ଆବଶ୍ୟକ। ସରପଞ୍ଚ ଏଭଳି ସାହାଯ୍ୟ ଯୋଗାଇ ପାରୁନାହାନ୍ତି, ତା କାହାକୁ ସେ ଦାବି କରିବେ? ଏ ସଭ୍ୟ ସମାଜରେ ଆଜିକା ଦିନରେ ଲୋକ ଏଇଭଳି ଭାବରେ ରହେ, ତାହେଲେ ଆମେ ସରକାରଙ୍କୁ ବାରମ୍ବାର ଭୋଟ ଦେଇ ଲାଭ କ'ଣ ପାଉଛେ? ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।